ଆମ୍ବୁଲାନ୍ସରୁ ସରିଗଲା ତେଲ, ଚାଲିଗଲା ରୋଗୀଙ୍କ ଜୀବନ। ଏଭଳି ଦୁଃଖଦ ଖବର କଟକ କାଠଯୋଡ଼ି ବ୍ରିଜ ଉପରେ ଘଟିଛି। ବ୍ରିଜ ଉପରୁ ଅଧବାଟରେ ଆମ୍ବୁଲାନ୍ସରୁ ପେଟ୍ରୋଲ ସରିଯିବା ଫଳରେ ରୋଗୀର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ଅଞ୍ଚଳର ଜଣେ ଯୁବକ ବିଷ ପିଇ ଗୁରୁତର ହେବାରୁ ପରିବାର ଲୋକେ କଟକ ଏସ୍ସିବି ମେଡିକାଲକୁ ଆଣିଥିଲେ। ସେଠାରୁ ରୋଗୀଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ଘରୋଇ ଆମ୍ବୁଲାନ୍ସରେ ସ୍ଥାନାନ୍ତରିତ କରାଯାଇଥିଲା। ଯିବାବେଳେ କାଠଯୋଡ଼ି ନଦୀ ବ୍ରିଜ ଉପରେ ହଠାତ୍ ପେଟ୍ରୋଲ ସରିଯିବା ଫଳରେ ଅକ୍ସିଜେନ୍ ମଧ୍ୟ ସରିଯାଇଥିଲା। ଏହାପରେ କିଛି ସମୟ ମଧ୍ୟରେ ରୋଗୀର ମୃତ୍ୟୁ ହୋଇଥିବା କଥା କହିଛନ୍ତି ପରିବାର ଲୋକେ। ଗୋଟିଏ ପରେ ବର୍ତ୍ତମାନ ସମୟରେ ସାରା ରାଜ୍ୟରେ ତୈଳ ସଙ୍କଟ ଲାଗି ରହିଥିବା ବେଳେ ଅନ୍ୟପଟେ ଆମ୍ବୁଲାନ୍ସ ଭଳି ଗାଡ଼ିରୁ ତେଲ ସରିବା ଏବଂ ପରେ ରୋଗୀଙ୍କ ମୃତ୍ୟୁ ହେବା ସରକାରଙ୍କ ଶାସନ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଉଛି। ତେବେ ଆମ୍ବୁଲାନ୍ସ ଡ୍ରାଇଭର ଜଣକ ଏଭଳି ପରିସ୍ଥିତିରେ ଟାଙ୍କିରେ ତେଲ ଗଚ୍ଛିତ ନ ରଖି କିପରି ଆମ୍ବୁଲାନ୍ସ ଚଳାଉଥିଲେ, ତାହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ହେଇଥିଲା ପେସେଣ୍ଟ, ଆମେ ନେଇକିନା ଆଇଥିଲୁ ମେଡିକାଲ, ତାପରେ
କୋଉ ମେଡିକାଲ ନେଇକି ଯାଉଥିଲେ?
ବଡ଼ ମେଡିକାଲ।
କଟକ ବଡ ମେଡିକାଲ ନେଇକି ଯାଉଥିଲେ। ଆଚ୍ଛା।
ତାପରେ ସିରିୟସ୍ ହେଇଗଲା, କହିଲେ ତମେ ପ୍ରାଇଭେଟ ମେଡିକାଲକୁ ନେଇଯାଅ। ଆମେ ପ୍ରାଇଭେଟ ମେଡିକାଲ, ପେଟ୍ରୋଲ ସରିଗଲା।
ଆମ୍ବୁଲାନ୍ସର ପେଟ୍ରୋଲ ସରିଗଲା।
ସରିଗଲା ଆମ୍ବୁଲାନ୍ସ। ତାପରେ ଦେଖିଲା ଅକ୍ସିଜେନ ବି ସରିଗଲା।
ସେ କିଏ ହେବେ ଆପଣଙ୍କର? କେତେ ବର୍ଷର ସେ ଭାଇ ହେବେ? ଆପଣ କିଏ ହେବେ ତାଙ୍କର? ମଝିଆ ଭାଇ ହେବେ।
ଆହୁରି ମଧ୍ୟ ଅକ୍ସିଜେନ ଅଭାବରୁ ରୋଗୀଙ୍କ ମୃତ୍ୟୁ ହେବା କେଉଁଠି ନା କେଉଁଠି ତ୍ରୁଟି ରହିଛି, ଯେଉଁଥିପାଇଁ ଚାଲିଗଲା ଏହି ନିରୀହ ଜୀବନ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।